କପିଳା ପଞ୍ଚାୟତବାସୀଙ୍କ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତରେ ପଞ୍ଚାୟତ ଆସନ ସଂରକ୍ଷଣ ନେଇ ତାଲିକା ପ୍ରକାଶ ପାଇବା ପରେ ପୁନର୍ବାର ଏହାକୁ ପରିବର୍ତ୍ତନ ପରେ ପଞ୍ଚାୟତରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜନୈତିକ ଉଦ୍ଦେଶ୍ୟରେ ସାଧାରଣ ସଂଖ୍ୟା ଅଧିକ ଥିବାବେଳେ ପ୍ରଥମେ ସାଧାରଣ ବର୍ଗ, ପରେ ଏହାକୁ ଏସ୍ସିରେ ପରିବର୍ତ୍ତନ କରାଯାଇଛି, ଯାହାକୁ ବିରୋଧ କରି ଆଜି ଶତାଧିକ ପଞ୍ଚାୟତବାସୀ ଏହାକୁ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୁଁ ଜଣେ ବୟସ୍କ ଲୋକ, କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଆମର ଶାସନ ପ୍ରଶାସନ ଆମ ଜେନେରାଲ ପଞ୍ଚାୟତ ଜେନେରାଲ ଥିବାବେଳେ ତାକୁ ହରିଜନ କେଉଁ କାରଣରୁ କରାହେଲା? ସେଥିପାଇଁ ଆମେ ଏଠି ଆସିଛୁ ଅନଶନ କରିବା ପାଇଁ।
ଅସଂରକ୍ଷିତ ସିଟ୍କୁ ତାକୁ ସଂରକ୍ଷିତ ରଖି
କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଛୁ। ଦୁର୍ଭାଗ୍ୟ ଆମର, ସେମାନେ ନାହାନ୍ତି। ସେ ଆସିବା ପର୍ଯ୍ୟନ୍ତ ଆମେ ଅନଶନରେ ବସିକି ରହିବୁ।
ମନକୁ କୁଠାରଘାତ କରିଛି ବୋଲି ଆମେ ଭାବୁଛୁ। ସେଥିପାଇଁ ଆମେ ଆଜି
ଯାଜପୁରରୁ ସଜିତ ଅଲିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।